କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆରେ ଅବସ୍ଥିତ ପଲ୍ଲୀଶ୍ରୀ ମହିଳା ସମିତିର ଅନ୍ତେବାସୀମାନଙ୍କ ସହ ପୁରା ଦିନ ବିତାଇଲେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବରୁ ଅତି ଗରିବ ଲୋକମାନଙ୍କୁ ଆର୍ଥିକ ସହାୟତା ଦେଇ ଆସୁଛନ୍ତି। କରୋନା ମହାମାରୀ ତାଲାବନ୍ଦ ସମୟରେ ମଧ୍ୟ ପଥପ୍ରାନ୍ତ, ଆଶ୍ରୟହୀନ ଏବଂ ମାନସିକ ବିକୃତ ଲୋକମାନଙ୍କୁ ପାରାଦୀପରୁ ଜଗତସିଂହପୁର ପର୍ଯ୍ୟନ୍ତ 10,000ରୁ ଅଧିକ ଖାଦ୍ୟ ପୁଡ଼ିଆ ବଣ୍ଟନ ସହ ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ସେମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ସେହିପରି ଶୀତ ଦିନ ଆରମ୍ଭରେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ମନ୍ଦିର, ବସ୍ ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନଠାରେ ଥିବା ପଥପ୍ରାନ୍ତ, ଆଶ୍ରୟହୀନ ଏବଂ ମାନସିକ ବିକୃତ ଲୋକମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ପ୍ରତି ମାସରେ ହେବାକୁ ଥିବା ଜନମଙ୍ଗଳ ସାମାଜିକ କାର୍ଯ୍ୟକ୍ରମ ଗତକାଲି ପଲ୍ଲୀଶ୍ରୀ ମହିଳା ସମିତିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ନିଜ ହାତରେ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ଅନ୍ତେବାସୀମାନଙ୍କୁ ପରସି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଅନୁଷ୍ଠାନ ତରଫରୁ ସମସ୍ତ ଅନ୍ତେବାସୀମାନଙ୍କୁ 300ଟି ଷ୍ଟିଲ୍ ବାସନ ଯୋଗାଇ ଦେଇଥିଲା। ସଂଗଠନର କାର୍ଯ୍ୟକର୍ତ୍ତାମାନେ ନିଜ ହାତରେ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ଅନ୍ତେବାସୀମାନଙ୍କୁ ପରସି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଅନୁଷ୍ଠାନ ତରଫରୁ ସମସ୍ତ ଅନ୍ତେବାସୀମାନଙ୍କୁ 300ଟି ଷ୍ଟିଲ୍ ବାସନ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସଚିବ ଶାରଦା ପ୍ରସନ୍ନ ନନ୍ଦ, ଉପସଚିବ ବିପିନ କୁମାର ସାହୁ, ବରିଷ୍ଠ ସଦସ୍ୟ କୁନେଶ ବାରିକ, ବାସୁଦେବ ପଟ୍ଟନାୟକ, ଦିଲୀପ କୁମାର ନନ୍ଦୀ, ସୂର୍ଯ୍ୟକାନ୍ତ ରାଉତ, ରଞ୍ଜନ କୁମାର ମଲ୍ଲ, ସର୍ବେଶ୍ୱର ମଲ୍ଲିକ, ମାନସ କୁମାର ମଲ୍ଲିକ, ନନ୍ଦନ ନନ୍ଦ ଜୟସିଂ, ପୂର୍ଣ୍ଣଚନ୍ଦ୍ର ଦାସ, ସିଦ୍ଧାର୍ଥ ଷଡ଼ଙ୍ଗୀ, ପ୍ରବୀର ସ୍ୱାଇଁ, ବିଜୟ କୁମାର ସାହୁ, ସୁଧାକର ମହାନ୍ତି ଏବଂ ଶଶିକାନ୍ତ ରାଉତ ସହାୟତା କରିଥିଲେ। ରୋଷେଇ କାର୍ଯ୍ୟକ୍ରମରେ ସଂଗଠନର ରୋଷେଇଆ ନନା ସମୀର କଣ୍ଠ ଏବଂ ମାନସ ବାରିକ ସହାୟତା କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।